ପ୍ରେମରୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡରେ ସାମିଲ ପ୍ରେମୀ ଯୁଗଳଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ପ୍ରେମୀ ଯୁଗଳ ହେଉଛନ୍ତି କାହ୍ନା ପ୍ରଧାନ ଓରଫ ପିଙ୍କୁ ଏବଂ ନିହାରିକା। ତେବେ ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ହେଉଛି ନିହାରିକା। ଆଉ ନିହାରିକା ହିଁ ଆଙ୍କିଥିଲା ମର୍ଡରର ନକ୍ସା। ପୁରୁଣା ପ୍ରେମିକ ଗୌତମକୁ ଡାକି ହତ୍ୟା କରିବା ପାଇଁ ଯୋଜନା କରିଥିଲା। ହେଲେ ବଳି ପଡ଼ିଯାଇଥିଲା ଗୌତମଙ୍କ ସାଙ୍ଗ ଅଞ୍ଜନ।
ରିଲ୍ସର ହିରୋଇନ୍ ରିଏଲରେ ପାଲଟିଗଲା ଲେଡି ଭିଲେନ୍। ହତ୍ୟା କରିବାକୁ ରଚିଲା ଷଡ଼ଯନ୍ତ୍ର, ପ୍ରେମିକକୁ ସଜାଇଲା ହତ୍ୟାକାରୀ। ସୁନ୍ଦର ଚେହେରା, କଲେଜରେ ପାଠ ପଢୁଥିଲା, ଫିଲ୍ମ ଓ ଆଲବମ୍ ସାଙ୍ଗରେ ରିଲ୍ସ କରୁଥିଲା। ହେଲେ ନିରୀହ ଚେହେରା ପଛରେ ଥିଲା କ୍ରିମିନାଲ ମାଇଣ୍ଡ। ଲକ୍ଷ୍ମୀସାଗର ଚିନ୍ତାମଣେଶ୍ୱର ତ୍ରିକୋଣୀୟ ପ୍ରେମରୁ ଯୁବକକୁ ହତ୍ୟାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ ହେଉଛି ଏହି ସୁନ୍ଦରୀ ଯୁବତୀ, ନା ନିହାରିକା। ନିଜ ଦ୍ୱିତୀୟ ପ୍ରେମିକ ପିଙ୍କୁ ଓରଫ କାହ୍ନା ପ୍ରଧାନ ସହ ମିଶି ଶୁକ୍ରବାର ରାତିରେ ଅଞ୍ଜନ ବେହେରା ନାମକ ଜଣେ ଯୁବକକୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଉଭୟ ନିଜ ସାଥୀମାନଙ୍କ ସହ ଛୁ ମାରିଥିଲେ। ଆଉ ଫେରାର ପରେ ନିଜ ଭଉଣୀକୁ ପଠାଇଥିଲେ ଏକ ହ୍ୱାଟ୍ସଆପ୍ ମେସେଜ, ଯେଉଁଥିରେ ଲେଖିଥିଲେ ନିଜ ପୁରୁଷ ବନ୍ଧୁ ସହ ସେ ଭଲରେ ଅଛନ୍ତି। ସେ ହ୍ୱାଟ୍ସଆପ୍ ମେସେଜକୁ ଆଧାର କରି ପୋଲିସ ଏହି ହତ୍ୟାକାରୀ ପ୍ରେମୀ ଯୁଗଳକୁ ସାଲିଆ ସାହିରୁ ଗିରଫ କରିଛି। ଗିରଫ ପରେ ହତ୍ୟାରେ ବ୍ୟବହୃତ ଖଣ୍ଡା ବି ଜବତ କରାଯାଇଛି।
ଦୁଇ ଜଣ ମେନ୍ ଯେଉଁ ଅଭିଯୁକ୍ତ ଅଛନ୍ତି, କାହ୍ନା ପ୍ରଧାନ ଆଉ ନିହାରିକା, ସେ ଦୁଇ ଜଣଙ୍କୁ ଲକ୍ଷ୍ମୀସାଗର ପୋଲିସର ଟିମ୍ ସାଲିଆ ସାହି ପାଖରୁ ଆରେଷ୍ଟ କରିବାକୁ ସକ୍ସେସଫୁଲ ହେଇଛି। ଅନ୍ୟ ଯେଉଁ ଚାରି ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ସ୍ପେଶାଲ ଟିମ୍ ଖୋଜୁଛି। ସମସ୍ତଙ୍କୁ ଏଷ୍ଟାବ୍ଲିଶ କରାହେଇଛି। ଆଉ ଏମାନଙ୍କ ପାଖରୁ ଗୋଟେ ୱେପନ୍ ରିକଭରି ହେଇଛି, ବ୍ଲଡ ଷ୍ଟେନ୍ଡ ଯେଉଁ ଏମାନଙ୍କର ୱେରିଂ ଆପାରେଲ ଅଛି, ସେସବୁ ରିକଭରି କରାଯାଇଛି।
ହତ୍ୟାକାଣ୍ଡର କାହାଣୀ ଥିଲା ଏମିତି। ପ୍ରଥମ ପ୍ରେମିକ ଗୌତମ ନିହାରିକାକୁ ହାଇସ୍କୁଲରୁ ପ୍ରେମ କରୁଥିଲେ। ହେଲେ ନିହାରିକା କଲେଜ ଯିବା ପରେ ପିଙ୍କୁ ପ୍ରେମରେ ପଡ଼ିଯାଇଥିଲେ। ସେପଟେ କିନ୍ତୁ ନିହାରିକାଙ୍କ ପିଛା ଛାଡ଼ିନଥିଲା ଗୌତମ, ଯାହାକୁ ନେଇ ପ୍ରେମିକ ପିଙ୍କୁଙ୍କୁ ଏକଥା କହିଥିଲେ ନିହାରିକା। ବାରମ୍ବାର ନିହାରିକାକୁ ପ୍ରେମ ନିବେଦନ କରିବାରୁ ଗୌତମକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ପିଙ୍କୁ ଆଉ ନିହାରିକା। ଶୁକ୍ରବାର ରାତିରେ ଗୌତମକୁ ଦେଖା କରିବାକୁ ଡାକିଥିଲେ ପିଙ୍କୁ ଓ ନିହାରିକା। ଗୌତମ ଏକ କ୍ୟାଟରିଂ ସଂସ୍ଥାରେ କାମ କରୁଥିବାରୁ ସାଙ୍ଗ ଅଞ୍ଜନକୁ ସାଙ୍ଗରେ ନେଇ ଆସିଥିଲେ। ଘଟଣାସ୍ଥଳରେ ପିଙ୍କୁ ଗୌତମକୁ ଆକ୍ରମଣ କରିବାକୁ ଯୋଜନା କରିଥିବା ବେଳେ ଅଞ୍ଜନ ବାଧା ଦେଇଥିଲେ। ଆଉ ରାଗରେ ଅଞ୍ଜନକୁ ହାଣି ପକାଇଥିଲା ପିଙ୍କୁ ଓ ତାର ସହଯୋଗୀ। ଆଉ ଶେଷରେ ବିନା କାରଣରେ ହତ୍ୟାର ଶିକାର ହେଲା ଅଞ୍ଜନ।
ନିହାରିକା और କାହ୍ନା ପ୍ରଧାନ ଆଉ ତାର ଚାରି ଜଣ, ଏମାନେ ସମସ୍ତେ ପ୍ଲାନ୍ କରିକି ଯାଇଥିଲେ କି ଆଜି ଏମାନଙ୍କୁ ଇଏ ଗୌତମକୁ ଆମେ ଅଟକାଇବା। ତା ସାଙ୍ଗରେ ଯୋଉ ଆର୍ଗ୍ୟୁମେଣ୍ଟ କରିକି ତାକୁ ଧମକାଇବାର ଯୋଉ ଏମାନଙ୍କ ପ୍ଲାନ୍ ଥିଲା ଆଉ ଯୋଉ ଏମାନେ ପ୍ରିପେୟାର ହେଇକି ଯାଇଥିଲେ, ପ୍ରିପାରେସନ ସହିତ ସେ ଯୋଉ ଡେଡଲି ୱେପନ୍ ନେଇକି ଯାଇଥିଲେ, ସେଥିପାଇଁ କନସ୍ପିରେସିରେ ନିହାରିକାର ପୁରା ରୋଲ ଇଷ୍ଟାବ୍ଲିଶ ହେଇଛି।
ଏହି ହତ୍ୟା ଘଟଣାରେ ଆଉ ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।